ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସରେ ଅଛି ଆପଣଙ୍କର ଘରେ ଝିଟିପିଟି ହୁଅନ୍ତୁ କିମ୍ବା ମୂଷା ହୁଅନ୍ତୁ, ଅସରପା ହୁଅନ୍ତୁ, ମଶା, ମାଛି, ଏସବୁ ଯାକ ଆମେ କେମିତି ଘରୁ ବାହାର କରିପାରିବା। ତ ସବୁଯାକ ବାହାରିବ ଆମର ଏ ଗୋଟେ ରେମେଡ଼ିରେ। ଆମର ଘରେ ସେମାନେ ବିଲକୁଲ ବି ମଶା ବସିବେନି, ତଳେ ମାଛି ବସିବେନି, ଅସରପା ମଧ୍ୟ ଏଇ ସ୍ପ୍ରେ ମାରିଲେ ଅସରପା ବସିବେନି, ତା ସହିତ ଝିଟିପିଟି, ମୂଷା। ତ ଦେଖନ୍ତୁ ଏ ଗନ୍ଧ ଏମିତି ମାନେ ଗନ୍ଧ ହେବ, ତ ଏ ଗନ୍ଧରେ ମାନେ ସାପ ବି ପଳାଇବେ। ତ ଦେଖନ୍ତୁ ଏଠି ମୁଁ ନେଇଯାଇଛି ଗନ୍ଧ କର୍ପୂର, ଯେଉଁ କର୍ପୂର ଆମେ ଲୁଗାପଟାରେ ଦିଅନ୍ତି, ଶାଢ଼ୀରେ, ଡ୍ରେସ୍ରେ ସବୁ ଦେଇକି ଆମେ ତାକୁ ଗଡ଼ରେଜରେ ରଖନ୍ତି। ତ ସେଇ କର୍ପୂର ନେଇଯିବା। ଏ କର୍ପୂର ସ୍ମେଲ୍ ବହୁତ ହାର୍ଡ଼ ହେଇଥାଏ। ତ ଦେଖନ୍ତୁ ଆପଣ ଗୋଟେ ଜାଗା ନେବେ ଯେଉଁ ଜାଗା କି ଆପଣ ଖାଇବାରେ ବ୍ୟବହାର କରିବେନି। ଆକୁ ଆମେ କ'ଣ କରିବା, ବର୍ତ୍ତମାନ ପୁରା ଭଲ ଭାବରେ ଗୁଣ୍ଡ କରିବା। ଏ କର୍ପୂର ବହୁତ କଡ଼ା ସ୍ମେଲ୍ ହେଇଥାଏ, ଆଉ ଏ ସ୍ମେଲ୍ରେ ଆମେ ଅଲଗା କିଛି ଜିନିଷ ଆଡ଼୍ କରିବା ଯେଉଁଟାକି ମଶା, ମାଛି, ମୂଷା, ଅସରପା, ଝିଟିପିଟି ଏମାନଙ୍କୁ ବହୁତ ଇରିଟେଟ୍ ଲାଗିବ। ତ ଦେଖନ୍ତୁ ପ୍ରଥମେ ଆମେ କର୍ପୂରକୁ ଭଲ ଭାବରେ ଗୁଣ୍ଡ କରିନେବା। ଯେହେତୁ ଆମେ ଏଇଟା ଅଲଗା ଜିନିଷ ଛେଚା ଛେଚି କରିବାକୁ ବ୍ୟବହାର କରୁଛନ୍ତି, ତ ମୁଣ୍ଡ ଆଡ଼ଟାରେ ମୁଁ ଛେଚୁଛି, କାହିଁକିନା ଆମେ ରସୁଣ ଫସୁଣ ଛେଚିବା ନା, ସେ ଆମର ଗନ୍ଧ ହେବ। ଆପଣଙ୍କର ସବୁଠୁ ଭଲ ହେବ ଆପଣ କ'ଣ କରିବେ ନା ଗୋଟେ ପଲିଥିନ୍ ଭିତରେ ପୂରେଇକି ଆକୁ ଛେଚି ନେବେ। ଛେଚିଲେ ନହେଲେ ପେପର୍ ଦେହରେ ପୂରେଇକି ଛେଚି ନେବେ, ଯାହାଦ୍ୱାରା କି ଆପଣଙ୍କର ପେପର୍ଟା ଉପରେ ଥିବ, ଆପଣଙ୍କର ଏଇ ଯେଉଁ ୟା ଦେହରେ ଲାଗିବନି। କାହିଁକିନା ଏଇଟା ଲାଗିଲେ ଆପଣଙ୍କର ଆଉ କେଉଁ ଜିନିଷ ଆପଣ ବ୍ୟବହାର କଲାବେଳକୁ ଆପଣଙ୍କୁ ବହୁତ ଗୁଡ଼ା ସ୍ମେଲ୍ ହେବ। ତ ଦେଖନ୍ତୁ ପ୍ରଥମେ ଆପଣ କ'ଣ କରିବେ, ଯେକୌଣସି ଉପାୟରେ ହେଉ ମାନେ ଖାଇବା ଜିନିଷରେ ଆକୁ ବିଲକୁଲ ବି ଗୁଣ୍ଡ କରିବେନି, କାରଣ ବହୁତ କଡ଼ା ବାସ୍ନା ହେବ। ଆପଣ ବ୍ୟବହାର ନ ହେଉଥିବା ଜିନିଷରେ ଆକୁ ଭଲ ଭାବରେ ଗୁଣ୍ଡ କରିନିଅନ୍ତୁ। ଗୁଣ୍ଡଟା ପୁରା ଭଲସେ କରିବେ, ଫାଇନ୍ ଗୁଣ୍ଡ ଛେଚିକି ଦେଖନ୍ତୁ ମୁଁ ହେଇ କରୁଛି, ପୁରା ଫାଇନ୍ ହେଇଯାଉଛି। ତ ଏଇଭଳି ଭାବରେ ଆପଣଙ୍କୁ ଯେତେ ପରିମାଣ ଦରକାର ପାଣି ବନେଇବାର ଅଛି, ତ ଆପଣ ଏଇ ଗୁଳାକୁ ବେଶୀ ପରିମାଣର ନେଇଯିବେ। ମୁଁ ଆପଣଙ୍କୁ ଜଷ୍ଟ ଖାଲି କରିକି ଅଳ୍ପ ଦେଖାଉଛି। ଆପଣ 4ରୁ 5ଟି ଗୁଳା ମଧ୍ୟ ନେଇପାରିବେ। ପୁରା କଡ଼ା ପାଗ ବନିବ, ଯାହାଦ୍ୱାରା କି ଆପଣଙ୍କ ଘରେ ବିଲକୁଲ ମାଛି ବସିବେନି କି ଅସରପା, ମୂଷା, ମଶା, ମାଛି କିଛି ବି ହେବେନି। ତ ଏଇଭଳି ଭାବରେ ଆପଣ ତାକୁ ଚିକଣ ଭାବରେ ଭଲସେ ଗୁଣ୍ଡ କରିନିଅନ୍ତୁ। ଦେଖନ୍ତୁ ଏଇଟା ଭଲ ଭାବରେ ମୁଁ ଗୁଣ୍ଡ କରିସାରିଲା ପରେ ରସୁଣ ନେଇଛି 4 କୋଲା, ତାର ଚୋପାକୁ ଭଲ ଭାବରେ ଛଡ଼େଇ ନେଇଛି। ରସୁଣର ସ୍ମେଲ୍ ମଧ୍ୟ ବହୁତ ହାର୍ଡ଼ ହେଇଥାଏ, ବହୁତ ସ୍ମେଲ୍ କରିଥାଏ। ତ ରସୁଣ ଆପଣ ସେ ଯେଉଁ କର୍ପୂର ନେଇଛନ୍ତି ସେ କର୍ପୂରରେ ଆପଣ ରସୁଣକୁ ପକାଇ ନିଅନ୍ତୁ। ଏଠି 4 କୋଲା ରସୁଣ ନେଇଗଲି। ତ କର୍ପୂର ସହିତ ଆମେ ରସୁଣକୁ ପୁରା ଭଲ ଭାବରେ ଛେଚି ନେବା। ଯେମିତି ଆପଣ କର୍ପୂର ଛେଚିଛନ୍ତି ସେମିତି ରସୁଣକୁ ଛେଚି ନିଅନ୍ତୁ। ଇଏ ଅସରପା, ମଶା, ମାଛି, ମୂଷା ପାଇଁ ବହୁତ ରାମବାଣ ଭଳି କାମ କରିବ, କାହିଁକିନା କର୍ପୂର ଆଉ ରସୁଣ ମିଶିଗଲା ପରେ ଆପଣ ଜାଣିପାରୁଥିବେ ତାର ସ୍ମେଲ୍ଟା କେତେ ହାର୍ଡ଼। ଆପଣ ଏଇ ଯେଉଁ ପାଣି ମୁଁ ଆପଣଙ୍କୁ ବନେଇକି ଦେଖେଇବି, ଏ ପାଣିରେ ଆପଣଙ୍କର ଚଟାଣ ଘର ଫ୍ଲୋର୍ଟା ମଧ୍ୟ ଭଲସେ ପୋଛି ପାରିବେ। ତ ଦେଖନ୍ତୁ ଏଇଠି ମୁଁ ତାକୁ ଭଲ ଭାବରେ ଛେଚିକି ପୁରା ଫାଇନ୍ ପେଷ୍ଟ କରିନେଉଛି। ରସୁଣ ଆଉ କର୍ପୂର ଏତେ ସୁନ୍ଦର ଭାବରେ ପେଷ୍ଟ ହେବ ଯେ ଆପଣଙ୍କର ପାଣି ଦେହରେ ଆଉ ଦୁଇଟା ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ଆଡ଼୍ କରିନେବେ। ବହୁତ ସୁନ୍ଦର ରେମେଡ଼ି, ଆପଣଙ୍କର ଘର ମଧ୍ୟ ବହୁତ ବଢ଼ିଆ ବାସ୍ନା ହେବ, କିଛି ଖରାପ ବାସ୍ନା ହେବନି। କାହିଁକିନା କର୍ପୂରଟା ଆପଣ ଜାଣିଛନ୍ତି ବହୁତ ବଢ଼ିଆ ସ୍ମେଲ୍, ଆମ ପାଇଁ ଭଲ, କିନ୍ତୁ ଆମର ଯେଉଁ ମୂଷା, ଅସରପା, ଝିଟିପିଟି ଏମାନଙ୍କ ପାଇଁ ଭଲ ନୁହଁ। ଦେଖନ୍ତୁ ବହୁତ ବଢ଼ିଆ ସେ ହେଇଗଲା। ତ ଏବେ ଆପଣ କ'ଣ କରିବେ ନା ଏଇଥିରେ କିଛି ପାଣି ଦେବେ। ଦେଖନ୍ତୁ ପାଣିର କଲର୍ ବି ବହୁତ ସୁନ୍ଦର ଭାବରେ ଧଳାଳିଆ କଲର୍ ହେଇଗଲା। ଆକୁ ଆପଣ ଷ୍ଟ୍ରେନର୍ ସାହାଯ୍ୟରେ ମାନେ ଛାଣି ବି ପାରିବେ, କିନ୍ତୁ ଛାଣିବା ଦରକାର ନାହିଁ। ନ ଛାଣିକି ଆପଣ ଗୋଟେ ବୋତଲ ଦେହରେ ପୁରେଇ ନେବେ, ଖଦା ଯଦି ଥାଏ ସେ ତଳକୁ ବସିଯିବ। ତ ତାପରେ ଦେଖନ୍ତୁ ଏଇଠି ମୁଁ ନେଇଛି ଡେଟଲ୍। ଆପଣ ସେଇ ପାଣିରେ ପକାଇ ନିଅନ୍ତୁ ଗୋଟେ ଠିପି ଭଳି ଡେଟଲ୍। ଡେଟଲ୍ର ବାସ୍ନା ବି ବହୁତ ବଢ଼ିଆ ହେଇଥାଏ। ତ ଘର ବି ବାସ୍ନା ହେବ, ତା ସହିତ ଆପଣଙ୍କର ଯେଉଁ ଇନସେକ୍ଟକୁ ଆମେ ସବୁ ଘରୁ ବାହାର କରିବା ତାଙ୍କମାନଙ୍କ ପାଇଁ ଭଲ କାମ କରିବ। ତ ଦେଖନ୍ତୁ ଏଇଟାକୁ ଆପଣ କ'ଣ କରିବେ, ଏବେ ଏଇ ଚଟାଣ ଫ୍ଲୋର୍କୁ ମଧ୍ୟ ପୋଛିବେ। ଯେଉଁ ମାଛି ବସୁଛନ୍ତି, ମଶା ବସୁଛନ୍ତି, ବିଲକୁଲ ବସିବେନି, ଝିଟିପିଟି ବସିବେନି। ତାପରେ ଆପଣ କ'ଣ କରିବେ, ଯେକୌଣସି ପିଇବା ପାଣି ବୋତଲକୁ ନେବେ, ତାର ଠିପିଟାକୁ ଗୋଟେ କଣ୍ଟା ସାହାଯ୍ୟରେ କଣା କରିଦେବେ। ସେ ବୋତଲରେ ପୂରେଇକି ଆପଣଙ୍କର ଘରର କାନ୍ଥ ହେଉ କିମ୍ବା ଆପଣଙ୍କର ସ୍କ୍ରିନ୍ ଯେଉଁ ଟାଙ୍ଗୁଛନ୍ତି, ଡୋର୍ କାର୍ଟୁନ୍ ଯେଉଁ କୁହାହେଉଛି, ସ୍କ୍ରିନ୍ରେ ମଧ୍ୟ ଭଲ ଭାବରେ ସ୍ପ୍ରେ କରିନେବେ।
ତ ଦେଖନ୍ତୁ, ଏଠି ମୁଁ ବିଲକୁଲ ବି ଛାଣିନି, ମୁଁ ଗୋଟେ ବଟଲରେ ପୂରେଇ ନେଲି। କାହିଁକିନା ଆପଣଙ୍କର ବ୍ୟବହାର ହେଉଥିବା ଜିନିଷ ଆପଣ ତାକୁ ୟୁଜ୍ କଲେ ଆପଣଙ୍କର ସେ ଜିନିଷଟା ଆଉ ଥରେ ଭଲ କାମରେ ବ୍ୟବହାର କରିପାରିବେନି। ତେଣୁକରି ଆପଣ ଦେଖି ଚାହିଁକି ଗୋଟେ ପ୍ଲାଷ୍ଟିକ୍ ବୋତଲ ନେଇ ଆସିବେ, ତାକୁ କଣା କରିଦେବେ। କଣା କରିସାରିଲା ପରେ ଠିପିଟା ସେଇ ବୋତଲରେ ପୂରେଇ ନେବେ। ତ ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆପଣ ଘରର ଯେକୌଣସି କୋଣ ବାଟରେ ଦେଖିବେ ଅସରପା ବସୁଛି, ଝିଟିପିଟି ବସୁଛି, କାନ୍ଥରେ ସ୍ପ୍ରେ କରିବେ। ଆର ସ୍ମେଲରେ ଆପଣଙ୍କ ଘରର ପାଖ ବି ମାଡ଼ିବେନି ଅସରପା, ଝିଟିପିଟି। ଆ ଗନ୍ଧରେ ମଶା ବି ଆସିବେନି। ମଶା, ମାଛି, ଝିଟିପିଟି, ଅସରପା, ମୂଷା। ଆଉ ବହୁତ ହାର୍ଡ଼ ସ୍ମେଲ୍ ହେବ, କାରଣ ଯେହେତୁ ଆମେ ରସୁଣ ଆଉ କର୍ପୂର ପକାଇଛନ୍ତି, ତା ସହିତ ଡେଟଲ୍ ବହୁତ ବଢ଼ିଆ ରାମବାଣ ଭଳି କାମ କରିବ। ନିଶ୍ଚିତ ଭାବରେ ଥରେ ଟ୍ରାଏ କରି ଦେଖନ୍ତୁ, ଆପଣ ଜାଣିପାରିବେ କେତେ ସୁନ୍ଦର ଭାବରେ ଆପଣଙ୍କର ଏଇଟା କାମ କରୁଛି। ତ ମୁଁ ଦେଖନ୍ତୁ, ଏବେ ଏଇଠି ସ୍କ୍ରିନ୍ ଟଙ୍ଗା ହେଇଛି ଯେଉଁ ଦୁଆର ମୁହଁରେ, ତ ତା ଦେହରେ ମୁଁ ଭଲ ଭାବରେ ଏଠି ସ୍ପ୍ରେ କରିନେଉଛି। ସ୍ପ୍ରେ କରିବା ଦ୍ୱାରା କ'ଣ ହେବ ନା, ଆର ସ୍ମେଲ୍ଟା ଚାରିଆଡ଼େ ଖେଳେଇବ ଆଉ ମଛା, ମାଛି, ମଶା ବିଲକୁଲ ବି ବସିବେନି। ଏଇଭଳି ଭାବରେ ଆପଣ ଘରର କାନ୍ଥରେ ମଧ୍ୟ ପକାଇ ନିଅନ୍ତୁ। କାନ୍ଥରେ ପକାଇବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଝିଟିପିଟି ମଧ୍ୟ ଘରକୁ ଆସିବେ ନାହିଁ। ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।